25 କ୍ରାସ୍, ରୁଷିଆର ମୁନ୍ ମିଶନ ଫେଲ୍। ଏଥିସହ 47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିବା ରୁଷକୁ ଲାଗିଛି ଶକ୍ତ ଧକ୍କା। ହେଲେ କ୍ରାସ୍ ପୂର୍ବରୁ ଚନ୍ଦ୍ରପୃଷ୍ଠର ଏକ ଫଟୋ ପଠାଇଛି ଲୁନା 25। 19 ତାରିଖରେ ପ୍ରି ଅର୍ବିଟ୍ ଲ୍ୟାଣ୍ଡିଂ ବେଳେ ଲୁନା 25ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସୋମବାର ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାକୁ ଥିବା ବେଳେ ତା ପୂର୍ବରୁ କ୍ରାସ୍ ହୋଇଯାଇଛି।
ପୁଣି ରୁଷିଆର ଚନ୍ଦ୍ର ଅଭିଯାନ ଫେଲ୍। ରୁଷିଆର ମୁନ୍ ମିଶନକୁ ଶକ୍ତ ଝଟକା। ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ ଲୁନା 25 କ୍ରାସ୍। ରୁଷିଆର ମୁନ୍ ମିଶନକୁ ଲାଗିଛି ଶକ୍ତ ଧକ୍କା। 47 ବର୍ଷ ପରେ ପୁଣି ଫେଲ୍ ମାରିଛି ଚନ୍ଦ୍ର ଅଭିଯାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଛି ଲୁନା 25। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୁନା 25 ଚନ୍ଦ୍ରରେ ଖସି ପଡ଼ିଥିବା ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ସୂଚନା ଦେଇଛି। ଆଉ ଏଥିସହିତ ରୁଷିଆର ମୁନ୍ ମିଶନ ଫେଲ୍ ମାରିଛି।
ସେଥିରେ କିଛି ଆନାମଲି ଦେଖାଗଲା, ମାନେ କିଛି ତ୍ରୁଟି ଦେଖାଗଲା, ଯେଉଁମାନେ କି ଠିକ୍ ଯେଉଁ ନିର୍ଦ୍ଦିଷ୍ଟ କକ୍ଷପଥରେ ତାକୁ ଅବସ୍ଥାପିତ କରାଯାଇ ପାରିଲାନି। ତାପରେ ତା ଉପରୁ ନିୟନ୍ତ୍ରଣ ହରାଇଲେ ସେମାନେ। ଆଉ ନିୟନ୍ତ୍ରଣ ହରାଇବା ପରେ ଯାହା ଶେଷ ସୂଚନା ମିଳିଛି, ସେଇଟା ଯାଇକରି ଚନ୍ଦ୍ରପୃଷ୍ଠରେ କ୍ରାସ୍ ହେଇ ବାଡ଼େଇକି ଭାଙ୍ଗି ଯାଇଯାଇଛି।
47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ରୁଷିଆ, ହେଲେ ତାହା ମାରିଛି ଫେଲ୍। ଭାରତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ପରେ ରୁଷିଆ ଅଗଷ୍ଟ 11 ତାରିଖରେ ଆରମ୍ଭ କରିଥିଲା ମୁନ୍ ମିଶନ। ଚନ୍ଦ୍ରକୁ ପଠାଇଥିଲା ଲୁନା 25। ରୁଷିଆର ଏହି ଲୁନା 25 ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ହେଲେ ଗତ 19 ତାରିଖରେ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ ବେଳେ ଏଥିରେ ଦେଖାଦେଇଥିଲା ଯାନ୍ତ୍ରିକ ସମସ୍ୟା। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଥିବା ଜଣାପଡ଼ିଥିଲା, ଆଉ ଯାହାକୁ ନେଇ ମୁସ୍କିଲ ବଢ଼ିଯାଇଥିଲା। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇ ଏହା ଧ୍ୱଂସ ହେବା ସହ ଫେଲ୍ ମାରିଛି ରୁଷିଆର ମୁନ୍ ମିଶନ। ଲୁନା 25 କ୍ରାସ୍ ହେବା ପୂର୍ବରୁ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଚନ୍ଦ୍ରର ଏକ ଫଟୋ ନେଇସାରିଥିଲା ବୋଲି ସ୍ପେସ୍ ଏଜେନ୍ସିଜ୍ ପକ୍ଷରୁ କୁହାଯାଇଛି। ମୁନ୍ ମିଶନ ଆରମ୍ଭ କରିବା ପୂର୍ବରୁ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମସର ମୁଖ୍ୟ ୟୁରି ବୋରିସୋଭ ଗତ ଜୁନ୍ ମାସରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ କି ଚନ୍ଦ୍ର ଅଭିଯାନ ବହୁତ ଜଟିଳ ଏବଂ ବିପଦପୂର୍ଣ୍ଣ, ସଫଳତା ସମ୍ଭାବନା 70% ରହିଥାଏ ବୋଲି କହିଥିଲେ।
ଏଇଟା ଗୋଟେ ନିଶ୍ଚୟ ଦୁଃଖର ବିଷୟ। ଗୋଟେ ଏତେ ବଡ଼ ମିଶନଟା ଫେଲିଓର ହେବା ସମଗ୍ର ରଷିଆ ପାଇଁ ଯେତିକି କଷ୍ଟଦାୟକ ବା ଧୋକା ଦେଇ ତାଙ୍କୁ, ସେଠି ସମଗ୍ର ବୈଜ୍ଞାନିକ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ମିସାପ ବୋଲି ଆମେ କହିପାରିବା।
ଏହା ପୂର୍ବରୁ 1976ରେ ରୁଷିଆ ଲୁନା 24 ଉତ୍କ୍ଷେପଣ କରିଥିଲା। ହେଲେ ରୁଷିଆର ଏହି ଚନ୍ଦ୍ର ଅଭିଯାନ ଫେଲ୍ ମାରିଥିଲା। Bureau report, News 18 Odia.
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18ଓଡ଼ିଆରେ। ସମୟ।